ଆଜି ରଥ ନିର୍ମାଣର ଦଶମ ଦିନ। ତିନି ରଥର 42 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ତୁମ୍ବ ଗୁଡ଼ିକରେ ଅର କଣ୍ଟା ବାଡ଼ିବା ପାଇଁ ମହାରଣାମାନେ ତୁମ୍ବରେ ଅଗର ବିନ୍ଧ କରିଛନ୍ତି। ଏହାସହ ତିନି ରଥର ମହାରଣାମାନେ ମାପ ପ୍ରକାରେ ତୁମ୍ବ ବିନ୍ଧ ଗୁଡ଼ିକୁ ନିହଣ ଦ୍ୱାରା ସାଇଜ୍ କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥଖଳା କେତେ ଚଳଚଞ୍ଚଳ ଆଉ କ'ଣ କାମ ଚାଲିଛି ଏବେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୋଟେ ରଥଖଳା ଚଳଚଞ୍ଚଳ ରହିଛି, କାହିଁକିନା ସମସ୍ତ ତୁମ୍ବ ଗୁଡ଼ିକର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି। ଏବଂ ତାପରେ ଆମେ ଯଦି କହିବା, କାହିଁକିନା ଦେଖନ୍ତୁ, ଯେଉଁ 42ଟି ତୁମ୍ବ ଶେଷ ହୋଇଥିବା ବେଳେ ତୁମ୍ବ ଗୁଡ଼ିକର ଯେଉଁ ଅରକଣ୍ଟା ବାଡ଼େଇବା ପାଇଁ ତିନି ରଥର ମାହାଣ ମାନେ ଯେଭଳି ଭାବରେ ଅଗରବିନ୍ଧ, ସମସ୍ତ ଅଗରବିନ୍ଧ ମଧ୍ୟ ଶେଷ ହୋଇଛି। ଏବଂ ଅଗରବିନ୍ଧ ଏଥିସହିତ ମାହାଣମାନେ ଯେଉଁ ମାପ ପ୍ରକାରେ ତୁମ୍ବ ବିନ୍ଧ ଗୁଡ଼ିକର ନିହାଣ ଦ୍ୱାରା ସାଇଜ୍ କରିଛନ୍ତି। ଏବଂ ଅନ୍ୟପଟେ ଆମେ କହିପାରିବା ଯେଉଁ ତୁମ୍ବ ଗୁଡ଼ିକ ରହିଛି, ସେ ତୁମ୍ବ ଗୁଡ଼ିକ ପଇ ମଧ୍ୟ ପହଞ୍ଚି ସାରିଛି, ପଇ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛି। ଏବଂ ତାର ଭିତରେ କ'ଣ କ'ଣ କାର୍ଯ୍ୟ ରହିଛି ଏବଂ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ରହିଛି, ରଥ ଖଳାର କ'ଣ କ'ଣ କାର୍ଯ୍ୟ ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ଶେଷ କରାଯାଇଛି?
ବର୍ତ୍ତମାନ ତ ସବୁତକ ତୁମ୍ବ କମ୍ପ୍ଲିଟ୍ ସରିଛି। ଆମର ଅର ଲାଗି ପାଇଁ ଯେଉଁ ଅର କଣ୍ଟା ହେବ, ଅର କଣ୍ଟା ହୋଲ୍ ବି ହେଇଯାଇଛି। ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀକୁ ଅପେକ୍ଷା କରାଯାଇଛି। ଅର ଲାଗି ପରେ ଆମର ପଇ ବି କାଲି ରାତିରେ ପଳେଇ ଆସିଛି। ଅର ଲାଗି ନୃସିଂହ ଚତୁର୍ଦ୍ଦଶୀ କାଠ ଅନୁକୂଳ ହେବ। କାଠ ଅନୁକୂଳ ସରିଲା ପରେ
ରହିଛି। ଏଗୁଡ଼ିକ ଯେଉଁ ପଇ ଗୁଡ଼ିକ ଆସିଛି, ପଇର ମାପ କେତେ ରହିଛି ଏବଂ ଏଗୁଡ଼ିକ ଯେଉଁ ଚକର ଲାଗିବ ଏବଂ କେମିତି ତାର କାର୍ଯ୍ୟ କ'ଣ କରାଯିବ ପଇ ଗୁଡ଼ିକର?
ପ୍ରଥମେ ଚକରେ ଯେତେବେଳେ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ଆମର ମାପ ହିସାବରେ ପଇ ଚାରି ଖଣ୍ଡ ଲାଗୁଛି। ପଇ ଚାରି ଖଣ୍ଡ ଲାଗି ଥୁଆ ହେଇକି ଗାରିଆ ଗାରିଆ ହେବ। ଗାରିଆ ଗାରି ସରିଲା ପରେ ଗୋଟେ ପଇରେ ଚାରି ଖଣ୍ଡ ବିନ୍ଧ ରହୁଛି।
ଏଇ ଯେଉଁ ଏଇ ଗୋଟେ ପଇ ରହିଛି, ଗୋଟେ ପଇରେ ଚାରୋଟି ବିନ୍ଧ ରହିବ।
ଚାରୋଟି ବିନ୍ଧ ରହିବ ଆଉ ଚାରୋଟି ଭିତର ପଟେ ଚାରୋଟି ବିନ୍ଧ ରହିବ, ବାହାର ପଟକୁ ଚାରୋଟି କିଳା ବିନ୍ଧ ରହିବ। ସେଇ ହିସାବରେ ଚାରୋଟି ପଇର 16ଟି ବିନ୍ଧ ରହିବ। ସେଇ ହିସାବରେ ସଂଯୋଗ କରାଯାଇ ପଇର ବିନ୍ଧ ଗାରିଆ ସରିଲା ପରେ, ବିନ୍ଧ କରା ସରିଲା ପରେ ଆମର ପଇ ଯେତେବେଳେ ପଇଠ ହେବ, ପଇଠ ହେଇସାରିଲା ପରେ ପୁଣି ପଇର ମୁହଁ ଗୁଡ଼ାକ ସବୁ କଳସ ହେବ। କଳସ ସରିଲା ପରେ ତାର କଳସ ଗାରିଆ ସରିଲା ପରେ ପୁଣି ଆଉ ଥରେ ପଇ ପଇଠ ହେବ, ଯେଉଁଟାକି ଚକର ସମ୍ପୂର୍ଣ୍ଣ କାମ ଶେଷ।
ଶେଷ ହେବ। ବର୍ତ୍ତମାନ ଯେ ଆମେ କହୁଛେ ତୁମ୍ବର କାର୍ଯ୍ୟ କେତେ ଦୂର ଶେଷ ହୋଇଛି?
ତୁମ୍ବର ହାରାହାରି ସମ୍ପୂର୍ଣ୍ଣ କାମ ସରିଯାଇଛି, ସମ୍ପୂର୍ଣ୍ଣ କାମ ସରିଯାଇଛି। ବର୍ତ୍ତମାନ ଖାଲି ଅପେକ୍ଷା କରୁଛୁ। ବର୍ତ୍ତମାନ ଆମର ତୁମ୍ବର ଯେଉଁ ଅର କଣ୍ଟା ପାଇଁ ହୋଲ୍, ସେଇ ହୋଲ୍ ବର୍ତ୍ତମାନ ଆରମ୍ଭ ଚାଲିଛି। ଆଉ ଖାଲି ଅପେକ୍ଷା କରୁଛୁ, ଅର ଆସିଲେ ଅର ଲାଗି ହେବ। ଆଉ
ନୃସିଂହ ଚତୁର୍ଦ୍ଦଶୀରେ କ'ଣ ଗୋଟେ ଟାର୍ଗେଟ ଥାଏ ଯେ ନୃସିଂହ ଚତୁର୍ଦ୍ଦଶୀ ସୁଦ୍ଧା ଏସବୁ କାର୍ଯ୍ୟ ସରିବ?
ନୃସିଂହ ଚତୁର୍ଦ୍ଦଶୀ ସେମିତି ତ କହିପାରିବିନି, କାରଣ ମୁଁ ଏବେ 5 ବର୍ଷ 6 ବର୍ଷ ହେଲା କାମ କରି ଆସୁଛି। ଆଗରୁ ତାଙ୍କର ଏବେ ତୁରନ୍ତ ସକାଳ ବେଳା ଡବଲ ହାଜିରା କାମ ହେଉଛି, ସେଥିପାଇଁ କାମ ତୁରନ୍ତ ତୁରନ୍ତ ହେଇ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀ ବେଳକୁ
କୋଣ ଗୁଜ ଥାଏ ଏବଂ ଅନ୍ୟାନ୍ୟ କ'ଣ କ'ଣ କାର୍ଯ୍ୟ ଥାଏ?
ସେ ବିଷୟରେ ଆଜ୍ଞା ମୋର ସେତେ ଧାରଣା।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ବିଶେଷ ଭାବେ ଦେଖନ୍ତୁ, ଏଇ ଯେଉଁ ତୁମ୍ବ ଗୁଡ଼ିକର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଏଇ ଯେଉଁ ଅଗର କଣ୍ଟା ରହିଛି, ଅଗର କଣ୍ଟା ମଧ୍ୟ ସରିଛି ଏବଂ ଅନ୍ୟପଟେ ପଇ ମଧ୍ୟ ଆସି ପହଞ୍ଚି ସାରିଛି। ସମିଲରୁ ପଇ ମଧ୍ୟ ପହଞ୍ଚି ସାରିଛି ଏବଂ ତାର ଭିତରେ ମଧ୍ୟ ଭୋଇ ସେବାୟତମାନେ ମଧ୍ୟ ପହଞ୍ଚି ସାରିଲେଣି ରଥ ଖଳାରେ। ଯେଭଳି ଭାବରେ ଚଳଚଞ୍ଚଳ ରହିବ ଏବଂ ଆଜି ରଥ କାମର କ'ଣ କ'ଣ ରହିବ? ଆଜି ଆମେ ଦେଖୁଛେ ସମସ୍ତେ ପହଞ୍ଚି ସାରିଲେଣି। ରଥ କାମର କ'ଣ କ'ଣ ରହିବ ଆଜି କାର୍ଯ୍ୟ? ଆଜି ରଥ କାର୍ଯ୍ୟ କ'ଣ କ'ଣ ରହିବ ଆଜିର?
ମୁଁ ଟିକେ
ନିହାତି ଆଜିର ରଥ କାର୍ଯ୍ୟରେ କ'ଣ କ'ଣ ରହିବ ସବୁ ଆମେ ଦେଖୁଛେ, ଅନ୍ୟାନ୍ୟ କାମ ରହିଛି ଏବଂ ରଥ କାର୍ଯ୍ୟ ଆଜି କ'ଣ କ'ଣ ରହିବ?
ଆଜି ତ ସବୁ ତୁମ୍ବ ବିନ୍ଧ ଚାଲିଛି, ବିନ୍ଧ ବି କାମ ଚାଲିବ ଏଇନ ବର୍ତ୍ତମାନ। ତୁମ୍ବ ବିନ୍ଧ,
ତୁମ୍ବ ବିନ୍ଧ,
ତୁମ୍ବ ବିନ୍ଧ ଗୁଡ଼ା କାର୍ଯ୍ୟକ୍ରମ ଚାଲିବ।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ତୁମ୍ବ ଗୁଡ଼ିକର ବିନ୍ଧ କାର୍ଯ୍ୟ ଜାରି ରହୁଛି। ଏବଂ ଦେଖନ୍ତୁ, ଇଏ ହେଉଛି ନନ୍ଦିଘୋଷ ରଥଖଳା ରହିଛି ଏବଂ ନନ୍ଦିଘୋଷ ରଥଖଳାରେ କ'ଣ କ'ଣ କାର୍ଯ୍ୟ ରହିଛି, ଆମେ ବିଶ୍ୱକର୍ମା ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ନନ୍ଦିଘୋଷ ରଥର, କ'ଣ କ'ଣ କାର୍ଯ୍ୟ ରହିଛି ନନ୍ଦିଘୋଷ ରଥର, କେତେ କେତେ କାର୍ଯ୍ୟ ଶେଷ ହେଲାଣି, ଆଉ କ'ଣ କ'ଣ ରହିଛି?
କାର୍ଯ୍ୟ ଖାଲି ତୁମ୍ବ କାର୍ଯ୍ୟ ତକ ସରିଛି, ଆଉ କାଲିଠୁ ଭୁଜ ଗୁଡ଼ିକା କାମ ଆରମ୍ଭ ହେବ। ନୃସିଂହ ଚତୁର୍ଦ୍ଦଶୀ ଏତିକି କାମ ହେଇଯାଇଛି।
କେତେ ତୁମ୍ବ କମ୍ପ୍ଲିଟ୍ ହେଲାଣି?
16 ତୁମ୍ବ କମ୍ପ୍ଲିଟ୍ ହେଇଗଲାଣି।
ନନ୍ଦିଘୋଷର 16 ତୁମ୍ବ କମ୍ପ୍ଲିଟ୍ ସରିଲାଣି।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଦେଖୁଥିଲେ ତୁମ୍ବ ଗୁଡ଼ିକର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅନ୍ୟପଟେ ଯେଉଁ ପଇ ମଧ୍ୟ ଆସି ପହଞ୍ଚି ସାରିଲାଣି ଏବଂ ଆସନ୍ତାକାଲି ରହିଛି ନୃସିଂହ ଚତୁର୍ଦ୍ଦଶୀ ରହିଛି ଏବଂ କୋଣଗୁଜ ଅନୁକୂଳ କରାଯିବ ଏବଂ ବହି ସେବାୟତମାନେ ମଧ୍ୟ ଜନ୍ତାଗାଡ଼କୁ ଖୋଳିବେ। ଇଏ ଯେଉଁ ଗୋଟେ ପରମ୍ପରା ରହିଛି, ରଥ ସଂହିତା ଏବଂ ରଥର ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଇଥାଏ, ରଥ ଖଳାରେ କରାଯାଇଥାଏ, ଯାହାକୁ ନେଇକି ମଧ୍ୟ ଏବେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ଚଳଚଞ୍ଚଳ ରହୁଛି ଏବଂ ସେଠି ମଧ୍ୟ ସମସ୍ତେ ନିଜକୁ ସାମିଲ କରୁଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।